ତରକାରୀ, ସାଲାଡ଼, କଲରା ଆଳୁ ଭଜା। ମୋର ଭାତ, ଦହି ସାଲାଡ଼ ଆଉ ଚଣା ତରକାରୀ, ମାନେ ଯେଉଁ ଚଣାଡାଲି ଆଳୁ ସୋୟାବଡ଼ି ତରକାରୀ। ମୁଁ ଟିକେ ଦହି ଗୋଳେଇ ଖାଇ ଦେଇଥିଲି, କିନ୍ତୁ ସାଲାଡ଼ଟା ବଳି ପଡ଼ିଲା, ସେଇଆ ଗୋଳେଇ ଖାଇଦେବି ଭାତରେ। ଆଉ ଭଲ ଲାଗୁଛି। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଅଛନ୍ତି। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। 2-4 ଦିନ ହେଲା ଭିଡ଼ିଓ ମୁଁ କରୁନାହିଁ, କାହିଁକି ଦେହଟା ଭଲ ନାହିଁ, ଟିକେ ଟେନସନ୍ରେ ଅଛି, ଦେହଟା ଭଲ ନାହିଁ। ମାନେ ସବୁ ଗରମରେ କି କ'ଣ ପାଇଁ ସ୍କିନ୍ରେ ସବୁ ଘା ହେଇଯାଇଛି, ମାନେ ଫୁଟୁକା ଫୁଟୁକା ଟାଇପ୍ର ବାହାରିକି ଘା ହେଇଯାଇଛି। ଆଉ ତ ମାନେ ଭଲ ଲାଗୁନାହିଁ କିଛି, ମୁଁ ଭିଡ଼ିଓ କରୁନଥିଲି। ଆଉ ମୁଁ ସେଥିପାଇଁ ମାନେ କିଛି ଲଗାଉନାହିଁ ଡରରେ, ଖାଲି ପାଉଡ଼ର ଯେଉଁ କ୍ୟାଣ୍ଡିଡ଼ ପାଉଡ଼ର ପକାଉଛି, ନହେଲେ ଡର୍ମିକୁଲ ପାଉଡ଼ର ପକାଉଛି, କିନ୍ତୁ ସେଥିରେ ବି ଛାଡ଼ୁନାହିଁ। ସେ ପୁରା ମାନେ ଛୋଟ ଛୋଟ ହେଇକି ଘା ହେଇଯାଇଥିଲା। ଆଉ ମୁଁ ରୋଷେଇ ବି ଅଳ୍ପ ଅଳ୍ପ ମୁଁ ରୁଟି ଆଉ ଚଣା ତରକାରୀ ଏମିତି, ଭାତ ଭଜା କରିକି କେତେବେଳେ ଗୋଟେ ଦିନରେ ଖାଉନଥିଲି, ଏମିତି କରିକି ଚଳିଯାଉଛି। ରୋଷେଇ କିଛି କରୁନି, କିଛି ଭିଡ଼ିଓ ସେଥିପାଇଁ କରିନାହିଁ। ଆଜି ଭାବିଲି ଆଜି ଭିଡ଼ିଓ କରିବି। ଆଜି ଭିଡ଼ିଓ କରିବି କ'ଣ ତରକାରୀ ରୋଷେଇ କରିବି, ଚଣା ଡାଲି ଆଳୁ ସୋୟାବିନ୍ ତରକାରୀ କରିବି, କଲରା ଆଳୁ ଭଜା, ଭାତ ଆଉ ପାମ୍ପଡ଼, ସାଲାଡ଼ ଫାଲାଡ଼ କରିଦେବି। ଆଉ ଆଜି ସଣ୍ଡେ, କିନ୍ତୁ ଆମର ନିରାମିଷ ହେବ। ଆଉ ସଣ୍ଡେର କାରଣ ଆଇଁଷ ସେ ଖାଆନ୍ତିନି, ଆମେ ଖାଉ, କିନ୍ତୁ ଇଚ୍ଛା ନାହିଁ ମୋର ଆଇଁଷ ଖାଇବା ପାଇଁ। ଚଣା ତରକାରୀ ଅଛି ପୁଅର, ସେ ଭାତ ଲଗେଇ ଖାଇଦେବ। ଆଉ ମାନେ କାବୁଲି ଚଣା ମସଲା ତରକାରୀ, ମୁଁ ଚଣା ଡାଲିର ତରକାରୀ କରୁଛି। ଚଣା ଡାଲିଟା ସିଝା ହେଇଯାଇଛି ଆଉ ତରକାରୀ ହେବ। ଚାଲନ୍ତୁ ଭିଡ଼ିଓକୁ ପୁରା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଫୁଲ୍ ୱାଚ୍ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଭାତଟା ହେଇ ଆସିଲାଣି, ଚାଲନ୍ତୁ ଦେଖେଇଦେବେ। ଭାତ ପାଣି ଚଢ଼େଇ ଦେଇଥିଲି, ଫୁଟୁଛି। ଏଠି ଚଣା ଡାଲିଟା ସିଝେଇକି ରଖିଥିଲି, ଏଠି ସୋୟାବିନ୍ଟାକୁ ଭିଜେଇକି ରଖିଛି, ସୋୟାବଡ଼ି କଲରା ଆଳୁ କାଟିକି ସବୁ ରଖିଛି, ଆଉ ଭଜା ହେବ। ଆଉ ଆଜି ପୁରା ଗୋଟେ ସିମ୍ପଲ୍ ଲଞ୍ଚ ହେବ ଥାଳି। ଭାତଟା ବାହାର କରିଦେଉଛି, କାରଣ ବାହାର ଗଲେ ଶୀଘ୍ର ଶୀଘ୍ର ରୋଷେଇ ସରିଯିବ। ସିଝିଯାଏ ଚଣା ଡାଲି, ବହୁତ ଶୀଘ୍ର ସିଝିଯାଏ ନା। ତରକାରୀଟା ବନେଇଦେବି ଆଉ ପେଜଟା ଗଡ଼େଇ ଦେବି ଭାତକୁ, ବହୁତ ଶୀଘ୍ର ଆଜି ରୋଷେଇ ସରିଯିବ। ନିରାମିଷର ଶୀଘ୍ର, ଆଇଁଷରେ ବି ଶୀଘ୍ର, କିନ୍ତୁ ନିରାମିଷ ଆଇଁଷ ଦୁଇଟା ହେଲେ ବିରକ୍ତ ଲାଗେ। ନିରାମିଷ ଆଗେ ରୋଷେଇ କରି ରଖିବୁ, ତାପରେ ଆଇଁଷ କରିବୁ। ଆଇଁଷର ଗୋଟେ ଖାଲି ଟିକେ କାକୁଡ଼ି ସାଲାଡ଼ ହେଲେ ଖାଇଦେବ, କିନ୍ତୁ ନିରାମିଷର ଜଣେ କ'ଣ ଖାଲି ଖାଇପାରିବ ଡାଲି ଲଗେଇକି ନା ଖାଲି ଭଜା ଲଗେଇକି ଖାଇବ? ତଥାପି ମୁଁ କିନ୍ତୁ ଖାଲି ଆମ୍ବୁଲ ପାଣି ଲଗେଇ ଭାତ ଖାଇଦେବି, ଆମ୍ବୁଲ ପାଣି ଆଳୁ ପାଣି କରିଦେଇକି ଖାଇଦେବି। ସମସ୍ତେ ଖାଇପାରିବେନି ନା, ଏମିତି ରୋଷେଇ କରିବା। ଆଉ ଦେଖନ୍ତୁ ତା ଜାମୁକୋଳି, ବଡ଼ ବଡ଼ ଯେଉଁ ଜାମୁ, ଜାମୁକୋଳି ମିଠା ଅଛି ପୁରା। ଭଲସେ ଦେଖେଇବି। ଜାମୁକୋଳି ଦୁଇଟା ଖାଇଥିଲି, ଜିଭ ପୁରା କଳା କଳା ହେଇଗଲା। ଭାତ ମାନେ ପେଜ ଗଡ଼େଇ ଦେଇଛି, ଏବେ ତରକାରୀଟା କରିଦେବି, ତାପରେ କଲରା ଆଳୁଟା ଲାଷ୍ଟକୁ ଭାଜିବି। ଚାଲନ୍ତୁ କଡ଼େଇଟା ବସେଇ ଗରମ କରୁଛି, ତାପରେ କଲରା ଆଳୁ ପଛରେ ଭାଜିବା, ତରକାରୀଟା ବନେଇ ସାରିଲା ପରେ। ଆଉ ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା। ଏବେ ସୋୟା ବଢ଼ିଟାକୁ ଦେଇଦେବା, ଦେଇକି ପିଆଜରେ ଭାଜି ନେବା।
ଲୁଣ। ସୋୟାବିନ୍ ବଡ଼ି ଭାଜି ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ହଳଦୀ, ଲଙ୍କା ପାଉଡ଼ର, ଅଳ୍ପ ଲଙ୍କା ପାଉଡ଼ର ଦେବା। ସ୍ଲୋ ଫ୍ଲେମ୍ରେ କଭର୍ କରିକି ମସଲାଟାକୁ କଷିବା। ମସଲାଟା ନିହାତି 15-20 ମିନିଟ୍ କଷିତେ ପଡ଼ିବ ସ୍ଲୋ ଫ୍ଲେମ୍ରେ, କାରଣ ସୋୟାବିନ୍ ବଡ଼ି ସହିତ ମୁଁ ଦେଇଛି ନା, ସୋୟାବିନ୍ ବଡ଼ିର ପାଣି ବାହାରେ ନା, ସେ କଷା ହେବା ପାଇଁ ଟିକେ ଲେଟ୍ ଲାଗିବ। ମସଲା ହେଇଗଲାଣି, ଏବେ ଦେଇଦେବା ଚଣା ଡାଲି ଆଉ ଆଳୁ ସିଝା ରଖିଛନ୍ତି, ସିଝେଇକି ଯାହା ରଖିଛି ଦେଇଦେବି। ଆଉ ହାଇ ଫ୍ଲେମ୍ ଟିକେ କରିଦେଲି। ଦେଖନ୍ତୁ ସିଝା। ଚଣା ଡାଲିଟା ଟିକେ ସିଝି ନଥିଲା, ମୁଁ ଆଉ ଗୋଟେ ମାନେ ସେଠି ମାରିଦେଲି, ସେ ପୁରା ସିଝିଗଲା। ମାନେ ସିଝିଥାନ୍ତା କିନ୍ତୁ ଗୋଟା ଗୋଟା ରହିଥାନ୍ତା, ଏମିତି ହେଇଥିଲେ ଭଲ ହେଇଥାନ୍ତା। ସିଝିଗଲା ବେଶୀ ଆଉ ଡାଲି ହେଇଗଲା। ପାଣି ଦେଇଦେଲି। ପାଣିଟା ମାନେ ଟିକେ ଶୁଖେଇ ନେବା, ଶୁଖେଇ ନେଇକି ନେବା, କାରଣ ଡାଲିଟା ଟିକେ ବହଳିଆ ହେଇଯିବ ନା। ବେଶୀ ପତଳା କରିବାନି, ପୁରା ମୋଟା କରିବାନି ତରକାରୀଟା। ଫୁଟିବ, ଫୁଟିଯାଉ, ତାପରେ ମିଟ୍ ମସଲା, ଧନିଆ ପତ୍ର ପକାଇ ବନ୍ଦ କରିଦେବା ଗ୍ୟାସ୍। ମିଟ୍ ମସଲା ପକାଇଦେଲେ ଭଲ ଲାଗିବ। ହେଇଗଲା ଚଣା ସୋୟାବିନ୍ ଆଳୁ ତରକାରୀ, ଚଣା ଡାଲି ସୋୟାବିନ୍ ଆଳୁ ତରକାରୀ ହେଇଗଲା। ଗ୍ୟାସ୍କୁ ବନ୍ଦ କରିଦେବା। ଏତିକି ଝୋଳ ଅଛି ନା, ଥଣ୍ଡା ହେଇଗଲା ପରେ ପୁରା ଟିକେ ମୋଟା ମୋଟା ହେଇଯିବ। ବେଶୀ ଝୋଳ ରଖିବିନି ମୁଁ, ବେଶୀ ପତଳା ବି କରିବିନି। ଦେଖନ୍ତୁ, ଡାଲିଟା ନା ବସିଯାଉଛି। ହେଇଗଲା ତରକାରୀ। ବସେଇଦେଲି କଢ଼େଇ ଗରମ କରି। ଏଇ କଢ଼େଇରେ ମୁଁ କଲରା ଆଳୁ ଭାଜିଦେବି। ମୋତେ ଲାଗୁଛି ଏଥିରେ ଭଲ ହେବ, ନନଷ୍ଟିକ୍ଟା ନା, ହେବ ଭଲ। ଫୁଟଣ, ଶୁଖିଲା ଲଙ୍କା, ପିଆଜ, କଲରା। ପିଆଜଟା କଞ୍ଚା ଅଛି, ମୁଁ କଲରା ଆଳୁ ଦେଇଦେବି। ହଳଦୀ, ଲୁଣ, ଲଙ୍କା ପାଉଡ଼ର ଟିକେ ଅଳ୍ପ ପକାଇଦେବା, ଟିକେ ଜିରା ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଇକି ସ୍ଲୋ ଫ୍ଲେମ୍ରେ ବସେଇଦେବା।
କଲରା ଭଜାଟା ଟିକେ ଯେତେ କ୍ରିସ୍ପି ହେବ ଭଲ ଲାଗିବ, ସେଥିପାଇଁ ମୁଁ ଏ କଡ଼େଇରେ ଭାଜୁଛି। ସ୍ଲୋ ଫ୍ଲେମ୍ରେ ବସିବ, କ୍ରିସ୍ପି ହେଇଯିବ। 2:30 ଟାଇମ୍ ହେଇଗଲାଣି, 2ଟା 2:30 ହେଇଗଲାଣି। ଦେଖ ଝାଳ କେମିତି ବହୁଛି। ମୁଁ ଏବେ ତ ଖାଇବିନି, ଖାଇବା କିନ୍ତୁ ବାଢ଼ି ଦେଉଛି, ସେ ଖାଇନେବେ। ପୁଅ ତାର ଗାଧେଇକି ଖାଇବ, ମୁଁ ଟିକେ ପଛେଇକି ଖାଇବି। ଦେଖିଆ, ଖାଇବାଟା ବାଢ଼ି ଦେଉଛି ଆଉ। ତରକାରୀ, ସାଲାଡ଼, କଲରା ଆଳୁ ଭଜା।
ଲେମ୍ବୁ ଚିପୁଛି, ଦହି ପକେଇଲା ପରେ ଲେମ୍ବୁ କାହିଁକି?
ମୋର ଭାତ, ଦହି ସାଲାଡ଼ ଆଉ ଚଣା ତରକାରୀ, ମାନେ ଯେଉଁ ଚଣାଡାଲି ଆଳୁ ସୋୟାବଡ଼ି ତରକାରୀ। ମୁଁ ଟିକେ ଦହି ଗୋଳେଇ ଖାଇ ଦେଇଥିଲି, କିନ୍ତୁ ସାଲାଡ଼ଟା ବଳି ପଡ଼ିଲା, ସେଇଆ ଗୋଳେଇ ଖାଇଦେବି ଭାତରେ। ଆଉ